ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଆଜିର ବଡ଼ ଖବର, ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଏବଂ ଚାଷୀଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ କୃଷକ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ପ୍ରଥମେ କଥା ହେବ ସୁଭଦ୍ରା ଯୋଜନା ବିଷୟରେ। ରାଜ୍ୟର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ। ଯେଉଁମାନେ ଏହି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଅନ୍ୟପଟେ କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ବିହନ, ସାର ଏବଂ କୃଷି କାର୍ଯ୍ୟର ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବାରେ ଏହି ସହାୟତା ବହୁତ ଉପକାରୀ ହେଉଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆୟ ବୃଦ୍ଧି କରିବା ଏବଂ କୃଷି କ୍ଷେତ୍ରକୁ ଅଧିକ କରିବା। ଯଦି ଆପଣଙ୍କ ସୁଭଦ୍ରା ଯୋଜନା କିମ୍ବା କୃଷକ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ନିଜ ବ୍ୟାଙ୍କ ଖାତା ଏବଂ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ସରକାରୀ ନିର୍ଦ୍ଦେଶ ଅନୁସାରେ ସମସ୍ତ ତଥ୍ୟ ସଠିକ୍ ରଖିବା ପାଇଁ ଜରୁରୀ। ଏହା ଥିଲା ସୁଭଦ୍ରା ଯୋଜନା ଏବଂ କୃଷକ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହିଭଳି ସରକାର ଯୋଜନା ଓ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ପ୍ରକୃତ ଖବରକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।